ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଲିପିକା। ପ୍ରଥମେ ହେଡଲାଇନ୍ସ। ଶୀତ ବେଳେ ଆସୁଛି ବଡ଼ ବର୍ଷା, 48 ଘଣ୍ଟାରେ ଆହୁରି ଶକ୍ତିଶାଳୀ ହେବ। 22ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହେବ। 24 ବେଳକୁ ସମୁଦ୍ରରେ ବଳ ଗୋଟାଇ ଅବପାତର ରୂପ ନେବ। ଦଶମ ଥର ସିଏମ୍ ଭାବେ ଶପଥ ନେଲେ ନୀତିଶ କୁମାର। ଶପଥ ନେଲେ ମନ୍ତ୍ରିମଣ୍ଡଳର 26 ସଦସ୍ୟ। ସମ୍ରାଟ ଚୌଧୁରୀ ଓ ବିଜୟ କୁମାର ସିହ୍ନା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଆଜିର ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ରାଜଧାନୀରୁ ଶୀତ ଉଭାନ, ବଢ଼ିଲା ତାପମାତ୍ରା। ଭୁବନେଶ୍ୱରରେ ହଠାତ୍ ଶୀତ କମିବା ସହ ବଢ଼ିଲା ତାପମାତ୍ରା। ରାତି ତାପମାତ୍ରା ବଢ଼ିବା ସହ ଶୀତ ଗାୟବ। 2 ଦିନ ଭିତରେ ରାଜଧାନୀରେ 6.6 ଡିଗ୍ରୀ ରାତି ତାପମାତ୍ରା ବୃଦ୍ଧି ପାଇଛି। ଶପଥ ନେଲେ ନୂଆପଡ଼ାର ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ। ଶପଥ ପାଠ କରାଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ମା ଓ ପତ୍ନୀଙ୍କ ସହ ଆସି ନୂଆ ବିଧାୟକ ଭାବେ ଶପଥ ନେଇଛନ୍ତି ଜୟ ଢୋଲକିଆ। ଉପନିର୍ବାଚନରେ 23,000ରୁ ଅଧିକ ଭୋଟରେ ଜିତିଥିଲେ ଜୟ। ଶ୍ରୀମନ୍ଦିରରେ ହେବ ଦେବ ଦୀପାବଳି ନୀତି। ଦଶରଥ ଓ କୌଶଲ୍ୟାଙ୍କୁ ଶ୍ରାଦ୍ଧ ପ୍ରଦାନ କରିବେ ମହାପ୍ରଭୁ। ଶ୍ରୀମନ୍ଦିରରେ ଦେବ ଦୀପାବଳି ନୀତି ଅନୁଷ୍ଠିତ ହେବ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ସହିତ ଦୀପଦାନ କରିବେ ମହାପ୍ରଭୁ। ତିନୋଟି ମହାଦୀପରେ ବନ୍ଦାପନା କରାଯାଏ। ପିଲାଙ୍କୁ ଶୀଘ୍ର ଦିଅ ୟୁନିଫର୍ମ। ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଦେବାରେ ବିଳମ୍ବକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ବେଗ। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। 80%ରୁ ଅଧିକ ସ୍କୁଲ ପିଲାଙ୍କୁ ୟୁନିଫର୍ମ ଦିଆଯାଇ ସରିଲାଣି। କିଛି କିଛି ସ୍ଥାନରେ ପିଲାଙ୍କୁ ୟୁନିଫର୍ମ ଦେବାରେ ବିଳମ୍ବ ହେଉଛି। ୟୁନିଫର୍ମ ଦେବାରେ ବିଳମ୍ବ କରୁଥିବା ଏସ୍ଏଚ୍ଜିଙ୍କୁ ବାତିଲ ପାଇଁ ନିର୍ଦ୍ଦେଶ। ଅନ୍ୟ ସଂସ୍ଥାକୁ ୟୁନିଫର୍ମ ତିଆରି ପାଇଁ ଦାୟିତ୍ୱ ଦିଆଯିବ କହିଲେ ନିତ୍ୟାନନ୍ଦ ଗଣ୍ଡ। ସାଲିଆ ସାହିରେ ଉଚ୍ଛେଦଙ୍କୁ ମିଳିବ ଘର। ସାଲିଆ ସାହିରେ ଉଚ୍ଛେଦ ସବୁ ବସ୍ତି ବାସିନ୍ଦାଙ୍କୁ ମିଳିବ ସରକାରୀ ଘର। ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଯେଉଁମାନେ ଘର ଛାଡୁନାହାନ୍ତି, ସେମାନଙ୍କୁ କିଛି ଲୋକ ବିଭ୍ରାନ୍ତ କରୁଛନ୍ତି, କାରଣ ସେମାନେ ଏକାଧିକ ଘରକୁ ଭଡ଼ା ସୂତ୍ରରେ ଦେଇଛନ୍ତି। ସେମାନଙ୍କ ଘର କାଳେ ଭାଙ୍ଗିଯିବ, ସେ ଭୟରେ ସେମାନେ ବିଭ୍ରାନ୍ତ କରୁଛନ୍ତି। ଆମେ ବସ୍ତି ହଟାଇ ସବୁ ଲୋକଙ୍କୁ ଥଇଥାନ କରିବୁ ବୋଲି ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।